ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ଦିନଟି ହେଉଛି ଆମ ପାଇଁ ବହୁତ ଭଲ ଦିନ। ଆଉ ସେ ଭଲ ଦିନଟି କ'ଣ, ମୁଁ ନିଶ୍ଚୟ ଆପଣମାନଙ୍କୁ ଆଗକୁ ସେୟାର କରିବି। ଆଉ ଏଠି ମୋ ଗୁନୁ ସ୍କୁଲ ଯିବ, ତ ସେଥିପାଇଁ ତା'ର ଲଞ୍ଚ ବକ୍ସ ପ୍ୟାକ୍ କରିଦେଉଛି। ତ ଟିଫିନରେ ସେ ନେବ ରୁଟି ଏବଂ ଆଳୁ ପୋଟଳ ଭଜା। ଦେଖିପାରୁଥିବେ, ପୁରା ସରୁ ସରୁ ହେଇକି ହେଇଛି ଆଳୁ ପୋଟଳ ଭଜା, ଯେଉଁଟାକି ଖାଲି ରିଫାଇନ୍ ତେଲ ଆଉ ଜିରା ପକାଇକି ମୁଁ କରିଛି। ଆଉ ଗୁନୁ ବାବା ବି ଖାଇବେ ପଖାଳ, ତ ସେକୁ ଖାଇବେ। ମୁଁ କହିଲି ଆଜି ପୋଡ଼ାପୋଡ଼ି ହେବନି, ଯେହେତୁ ଗୋଟେ ଭଲ ଦିନ, ତ ତୁମେ ଭଜା ଲଗେଇ ଖାଇଦେବ। ତ ସେ ଦିନଟି କ'ଣ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓର ଲାଷ୍ଟ ଯାଏଁକେ ଦେଖୁଥାନ୍ତୁ। ଦେଖିପାରୁଥିବେ, 2 ପ୍ୟାକେଟ୍ ଚକୋଲେଟ୍ ଆସିଛି, ଦୁଇଟାକ ଅଲଗା ଅଲଗା। ଏଥିରୁ ଗୁନୁ ନେଇକି ଯିବ। ଏଠୁ ଗୁନୁକୁ ଗଣିକି ଦେଇଦେବା, ଏଥିରୁ ମିଶେଇକି ଦେଇଦେଉଛି ଦୁଇଥରୁ ହେଲା।
ଦେଖିବା ଚକୋଲେଟଟା କେମିତି।
ଦେଖିପାରୁଥିବେ ଏଇଠି ଚକୋଲେଟ୍, ଏତେ ସାରା ଚକୋଲେଟ୍ କ'ଣ ପାଇଁ, ଆଉ ଆପଣମାନେ ଗେସ୍ କରନ୍ତୁ କ'ଣ ପାଇଁ ଏତେ ସାରା ଚକୋଲେଟ୍ ଆସିଛି। ଚାଲନ୍ତୁ, ମୁଁ ଗୁନୁକୁ ଦେଇଦେଉଛି ଏଥିରୁ ଚକୋଲେଟ୍ ପିସ୍ କାଢ଼ିକି, ସେ ନେଇକି ଯିବ ସ୍କୁଲକୁ। ତାପରେ ମୁଁ ମୋର ଦିନ ଯାକ ଯାହା ଯେମିତି ଭିଡ଼ିଓ ଆପଣଙ୍କ ସହ କଣ୍ଟିନ୍ୟୁ କରିବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଗାଧୁଆ ପାଧୁଆ ସବୁ ସରିକି ଠାକୁର ପାଖରେ ପୂଜା ସରିଲାଣି। ଆଉ ନାନୁର ବି ଟିକେ ଦେହ ଭଲ ଅଛି। ଦେଖେଇଥିଲି ସକାଳେ ଚକୋଲେଟ୍ ପ୍ୟାକ୍ କରିଥିଲି, କାହିଁକିନା ଗୁନୁର ଆଜି ବାର୍ଥଡେ, ସେପ୍ଟେମ୍ବର 13 ତାର ଆଜି ବାର୍ଥଡେ। କିନ୍ତୁ ସେଥିପାଇଁ ଟିକେ ଖୁସି, ତାପରେ ଟିକେ ମନ ଦୁଃଖ, କାହିଁକିନା ତାର ବାର୍ଥଡେ ହେବନି ଆଜି। କାହିଁକିନା ଆଜି ଜାଣିଥିବେ, ଯେଉଁମାନେ ମୋର ମାନେ ଭିଡ଼ିଓ ଦେଖୁଥିବେ ଆଗରୁ, ତ ସେମାନେ ଜାଣିଥିବେ। ତ ମୁଁ ଆଶ୍ୱିନ ମାସ ଯେଉଁ ନିଶା ମଙ୍ଗଳବାର କରେ, ତ ଆଜି ହେଉଛି ଆଶ୍ୱିନ ମାସ ମଙ୍ଗଳବାର। ଆଉ ମୁଁ କାଷ୍ଟା କରୁନି, ଛାଡ଼ି ସାରିଲାଣି, କାହିଁକିନା ଯେହେତୁ ଦେହ ମାନେ ଜାଣିଥିବେ ଡାଇବେଟିସ୍, ଥାଇରଏଡ଼୍ ସବୁ କିଛି ଅଛି, ତ ସେଥିପାଇଁ ଆଉ ମାନେ ଯେଉଁ ନିଶା ମଙ୍ଗଳବାର କରୁନି। ନିଶା ମଙ୍ଗଳବାର ମାନେ ପୁରା ଦିନ ଯାକ ପୁରା କାଷ୍ଟା ରହିବ। ରାତି 12ଟାରେ ଯେଉଁ ପୂଜା ସରିଲା ପରେ ପଣାପଣି ଯାହା ସାରିବ। 12ଟା ରାତି ହୁଏନି ତ, ତଥାପି 9ଟା 10ଟା ହେଇଯାଏ। ଏବେ କିନ୍ତୁ ମୁଁ ଜଳଖିଆ ଖାଇକି କରୁଛି। ଆଉ ଯେହେତୁ ଆଜି ଓଷା, ତ ବାର୍ଥଡେରେ ଏମିତି କେହି କିଛି ଖାଇବେନି, ଭାଉଜ ଖାଇବେନି, ତାପରେ ମୋ ଯେଉଁ ଭଉଣୀ, ସମସ୍ତଙ୍କର ଇଏ, ତ ସେଥିପାଇଁ ଭାବିଲି ଆଜି କରିବୁନି। ଆଉ ସଟରଡେ ଦିନ ତା ବାବା କହୁଛନ୍ତି କରିବାକୁ, କାହିଁକିନା ସଣ୍ଡେ ତା ପରଦିନ ଛୁଟି, ଟିକେ ରେଷ୍ଟ ମିଳିବ। କିନ୍ତୁ ସେଦିନ ଦେଖିଲା ବେଳକୁ ସଂକ୍ରାନ୍ତି, ଏମିତି ହେଇକି ସଣ୍ଡେରେ ବୋଧେ ହେବ, ସେମିତି କିଛି ଠିକ୍ ହେଇନି। ତ ଆଉ ଏମିତି ସବୁ କଥା। ତ ଯେହେତୁ ମୋର ଆଜି ମଙ୍ଗଳବାର, ତ ଯାଉଛି ଅରୁଆ ରାନ୍ଧିବି, କାହିଁକିନା ଜାଣିଥିବେ ମୁଁ ଯେତେବେଳେ ଯାହା ଓଷା ଉପାସ କରେ ଅରୁଆ ଡାଲମା କରିଦିଏ। ଗୁନୁକୁ ତା ବାବାର ଅରୁଆ ଡାଲମା ପୁରା ଫେଭରାଇଟ୍। ତ ରୋଷେଇରେ ଆଜି ଅରୁଆ ଡାଲମା, ଶାଗ ଟିକେ ଆଣିଥିଲେ ଶାଗ ହେବ। ଆଉ ଦେଖିବା କ'ଣ ହେବ ଯଦି ହେବ, ଏମିତି ସବୁ। ଆଉ ଦିନ ଯାକର ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜି କିଛି ବି ହେଉନି, କେକ୍ ଫେକ୍ କିଛି କଟା ହେବନି। ସମସ୍ତେ କହୁଥିଲେ କେକ୍ କାଟିଦିଅ ଆଉ ସେଦିନ ଯାହା ରନ୍ଧାରନ୍ଧି କରିବ। ମୁଁ କହିଲି ସେମିତି ଆଜି କେକ୍ କାଟିବ, ପୁଣି ସେଦିନ ରନ୍ଧାରନ୍ଧି କିଛି ଏମିତି ବାଗ ନାହିଁ। ତ ସବୁ ସେଇଦିନ ହେବ, କେକ୍ ହେରିକା କଟା ସବୁ। ତ ଯେତିକି ଖୁସି ସେତିକି ଟିକେ ମନଟା ଦୁଃଖ, କାହିଁକିନା କେଉଁ ବର୍ଷ ତାର ଆମ ଘୁଞ୍ଚିଆ ହେଇନି, ଯେଉଁଦିନ ସେଇଦିନ ହୁଏ। ଏଇ ବର୍ଷ ହିଁ ତାର କେବଳ ଘୁଞ୍ଚିଆ ହେଇଛି। ତ ଏମିତି ସବୁ କଥା। ଆଉ ସ୍କୁଲକୁ ଚକୋଲେଟ୍ ନେଇକି ଯାଇଛି, ଆଉ ଚକୋଲେଟ୍ ଅଛି, ଆସିଲେ ଟ୍ୟୁସନରେ ନେଇକି ବାଣ୍ଟିଦେବ ଆଜି। ଆଉ ସଣ୍ଡେ ଦିନ ପୁଣି ତାର ବାର୍ଥଡେ, ଯେମିତି ଯାହା ହେବା କଥା ହେବ। ଆଉ ତ ବେଶୀ ମାନେ କାହାକୁ ବି ଡକା ହେବନି। ସବୁ ବର୍ଷ ଡକା ହୁଏ ଆମ ଶାଶୁଘର ଠିକି, ତାପରେ ମୋ ବାପ ଘର ଟିକେ କୁହାଏ, ଯାହା ଇଚ୍ଛା ଯିଏ ଆସନ୍ତି, ଯେଉଁମାନେ ନ ଆସନ୍ତି। ତ ଏଥରକ ଭାବିଛୁ କିଛି କାହାକୁ ଆଉ ସେତେ ଡାକିବୁନି, କାହିଁକିନା ସେ ନିଜେ ବି ମନା କରୁଛି, କହୁଛି ନାଇଁ ମୋର ଆଉ କରନି, ନାନୁ ବାର୍ଥଡେ କର ଭଲ କି। ତଥାପି ଯେହେତୁ ହେଇଛି, ତ କେମିତି ପିଲାଟାର ବନ୍ଦ କରିଦେବୁ, ତ ସେଥିପାଇଁକା ଦେଖିବା। ଆଉ ଏଇଠି ଆମେ ଯିଏ ଯେତିକି ଅଛୁ ସେତିକି ଭିତରେ ବାର୍ଥଡେଟା ସେଲିବ୍ରେଟ୍ କରିଦେବୁ ଭାବୁଛୁ। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ, ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବେ, ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି କ'ଣ ହେଉଛି ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ଏଠି ଅରୁଆ ଭାତ ହେଇଗଲାଣି, ଡାଲମା, ବାଇଗଣଟା ବଘାରୁଛି, ଶାଗ ଧୁଆ ହେଇକି ଥୁଆ ହେଇଛି, ଟିକେ କଟା ହେବ।
ଶାଗଟା ଏବେ କାଟିଦେଲି, ଯାଉଛି ଶାଗଟା ଖରଡ଼ି ଦେବି। ଖରଡ଼ି ଦେଇକି ନାନୁ ପାଇଁ ଟିକେ ଗରମ ପାଣି କରିବି, ସେ ଗାଧେଇବ, କାହିଁକିନା 3 ଦିନ ହେଲା ସେ ଗାଧେଇନି। ତ ଶାଗଟା ଖରଡ଼ି ଦେଇକି ତାକୁ ଗାଧେଇବି। ତ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଏପଟ ସେପଟ କରିକି ଏଠି ଟିକେ ଡାଲମା ସିଝାରୁ ରଖିଛି, ତାକୁ ପକାଇକି ଖରଡ଼ି ଦେବା। ତ ଏଇଟା ହେଉଛି ଗୁନୁର ବାର୍ଥଡେ ଡ୍ରେସ୍। ଯେଉଁଦିନ ଗଣେଶ ପୂଜା ଡ୍ରେସ୍ ଆସିଥିଲା, ଏଇଟା ବି ଆସିଥିଲା। ତ ଥିଲା, ଏଇଟା ପିନ୍ଧିକି ଟ୍ୟୁସନ୍ ଯାଇଥିଲେ ବାବୁ। ଟ୍ୟୁସନରେ ବି ଚକୋଲେଟ୍ ଫକଲେଟ୍ ବାଣ୍ଟି ଦେଇକି ଆଇଲେ। ଟିକେ ନମସ୍ତେ କରିଦିଅ ସମସ୍ତଙ୍କୁ। ନମସ୍କାର, ନେତା ଭଳିଆ କରୁଛନ୍ତି। ଏଠି ସ୍କୁଲ ଯିବା ପାଇଁ ରୁଟିନ୍ ପତ୍ର ସଜଡ଼ା ହେଉଛି। ଯା ସଜାଡ଼ି ସଜାଡ଼ି ଦିଏ। ନାଇଁ, ସେ ଲାଗିବନି, ଆଉ ତାକୁ ବାଡ଼ାନି। ନାଇଁ ଭାଇ, ସରି କହିଦେ, କହିଦେ, କହ ଭାଇ ସରି କହିଦେ, କହ ଭାଇ ସରି। ସିଏ ସରି ଜମା କହିବନି। ଇଆଡ଼େ ନା, ସରି କହିଦେ।